ବିଧାୟକ ଦଳର ନେତା ଏବଂ ଆମର ଯେ ପୁରୀର ନବନିର୍ବାଚିତ ନିମାପଡ଼ାର ବିଧାୟକ ଭାବରେ ହେଉଛନ୍ତି ପ୍ରଭାତୀ ପରିଡ଼ା ଏବଂ ପୁରୀ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଆଶ୍ରିତ ପଟ୍ଟନାୟକ, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଏବେ ସମସ୍ତେ ଏବେ ଆସିଛନ୍ତି ମହାପ୍ରଭୁଙ୍କୁ, ପ୍ରୀତିଶା ଆଚାର୍ଯ୍ୟ, ଏମାନେ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁକା। ଯେହେତୁ ସରକାର ଗଠନ ହେବ, ତ ଆଜି ବି ମଧ୍ୟ ବିଧାୟକ ଦଳର ବୈଠକ ରହିଛି। ସେତେବେଳେ ଯେହେତୁ ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁକା, ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ରଖିବା ପାଇଁକା, ଆଗକୁ ରାଜ୍ୟ ସରକାର କିଭଳି ଭାବରେ ଭଲ କାମ କରିବ ଏବଂ ଲୋକଙ୍କ ପାଖରେ ଆଦୃତ ହୋଇପାରିବ, ଭଲ କାମ କରିପାରିବ, ଓଡ଼ିଶାର ବିକାଶ କରିପାରିବ, ତାହାକୁ ନେଇକି ସମସ୍ତ ନେତାମାନେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ପ୍ରଣାମ କରୁଛନ୍ତି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରି ଏବେ ଶ୍ରୀମନ୍ଦିର ଭିତରକୁ ଯିବେ। ଥାଳିରେ ଗୁଆ ନଡ଼ିଆ ବି ମଧ୍ୟ ଅଛି ଏବଂ ପ୍ରଭାତୀ ପରିଡ଼ା ଗୁଆ ନଡ଼ିଆକୁ ବି ମଧ୍ୟ ଧରିଥିଲେ, କାହିଁକିନା ଯେଉଁ ନିମନ୍ତ୍ରଣ ରୁହେ ମହାପ୍ରଭୁଙ୍କ ପାଇଁକା, ନିମନ୍ତ୍ରଣ କରିବା ପାଇଁକା, ରହିବା ପାଇଁକା ଗୁଆ ନଡ଼ିଆ ଏସବୁ ଜିନିଷ ଥାଳିରେ ଆସିଥାଏ। ତ ସେଥିପାଇଁ ଆମର ଓଡ଼ିଆର ମାନଙ୍କର ପାରମ୍ପରିକ ଯେଉଁଭଳି ଭାବରେ ନୀତିକାନ୍ତି ରହିଛି ତାକୁ ପରିପାଳନ କରି ଏବଂ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର ଦେଇକି ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିସାରିବା ପରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କଲା ପରେ ହିଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରି କ'ଣ ସେମାନେ ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରୁଛନ୍ତି, ମହାପ୍ରଭୁଙ୍କୁ କ'ଣ ସେମାନେ ଅବଗତ କରାଉଛନ୍ତି, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଆସି ସାରିବା ପରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ଘଟିଛି ଏବଂ ଯେଉଁଭଳି ଭାବରେ ଜନମାନସରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁକା ଯାଉଛି, ଆଜି ହେଉଛି ବିଧାୟକ ଦଳ ନେତା ନିର୍ବାଚିତ ହେବେ ଏବଂ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ଅନୁଷ୍ଠିତ ହେବ। ଆ ପୂର୍ବରୁ ଯଦି ଆପଣ ଦେଖିବେ, ଅବଲୋକନ କରନ୍ତି, ରାଜ୍ୟରେ ଯେଉଁଭଳି ଭାବରେ ନିର୍ବାଚନ ହେଲା, ପୁରୀରେ ବି ମଧ୍ୟ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ମଧ୍ୟ ଆସିଥିଲେ ଏବଂ ପୁରୀକି ବି ମଧ୍ୟ ଆସିଥିଲେ, ରୋଡ ଶୋ କରିଥିଲେ। ରୋଡ ଶୋ କରିସାରିବା ପରେ ମହାପ୍ରଭୁଙ୍କୁ ବି ମଧ୍ୟ ଦର୍ଶନ କରିଥିଲେ, ମହାପ୍ରଭୁଙ୍କର ଆଶିଷ ଲାଭ କରିଥିଲେ ଏବଂ ସେଇ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବି ମଧ୍ୟ, ସେ ବି ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ, ମହାପ୍ରଭୁ ବି ହେଉଛନ୍ତି ଗରିବମାନଙ୍କର ଦେବତା ବି ମଧ୍ୟ ସମ୍ବୋଧନ କରିଥିଲେ। ତ ଓଡ଼ିଶାରେ ଯେଉଁ ନୂଆ ସରକାର ଗଠନ ହେବ, ଭାରତୀୟ ଜନତା ପାର୍ଟି ଯେଉଁ ସରକାର କରିବ, ସେ ସରକାରରେ କିଭଳି ଭାବରେ ଓଡ଼ିଶାର ବିକାଶ ହେବ।